ମାନ୍ୟବର ସ୍ପିକର ମହାଶୟ, ଆମର ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ଯେଉଁ କ୍ୱେଶ୍ଚନଟା କରିଛନ୍ତି ଯେ କବାଟବନ୍ଧ ପିଏଚସିକୁ ସିଏଚସିରେ ପରିଣତ କରିବାର ଆବଶ୍ୟକତା ଏବଂ ଏ ନେଇ ପିଏଚସିରୁ ସିଏଚସି କରିବା ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ମୁଁ ଗୋଟେ କଥା ଏଠି ଆପଣଙ୍କ ମାଧ୍ୟମରେ ମାନ୍ୟବର ସଦସ୍ୟମାନଙ୍କୁ ଜଣାଇବାକୁ ଚାହୁଁଛି ଯେ ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଷ୍ଟାଣ୍ଡାର୍ଡର ନିୟମ ଅନୁସାରେ ରାଜ୍ୟରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ପର୍ଯ୍ୟନ୍ତ ସ୍ଥାପନ କରାଯାଇଥାଏ ଏବଂ ଆମର ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏବେ ଡକ୍ଟର ଏବଂ ପାରାମେଡ଼ିକାଲ ଷ୍ଟାଫର ଆମେ ଅଭାବ ପରିଲକ୍ଷିତ ହେଉଛି ଏବଂ ଏକ୍ଜିଷ୍ଟିଂ ପିଏଚସି ସିଏଚସିର ଯେହେତୁ ଆମେ 90% facilities as per Indian Public Health Standards achieve କରିପାରୁନାହୁଁ, ତ ବର୍ତ୍ତମାନ ପରିପ୍ରେକ୍ଷୀରେ କବାଟବନ୍ଧ ପିଏଚସିକୁ ସିଏଚସି କରିବା କୌଣସି ପ୍ରସ୍ତାବ ନାହିଁ।
ଅନରେବୁଲ ସ୍ପିକର ମ୍ୟାମ୍, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କବାଟବନ୍ଧ ପିଏଚସି ଢେଙ୍କାନାଳ ଜିଲ୍ଲାର ଗନ୍ଦିଆ ଓ ଯାଜପୁର ଜିଲ୍ଲାର ସୁକିନ୍ଦା ବର୍ଡରରେ ଅବସ୍ଥିତ। ଏହା ଜନସଂଖ୍ୟା ପ୍ରାୟ 4000ରୁ ଅଧିକ ଏବଂ ଏହି ପିଏଚସି ଉପରେ ଗନ୍ଧିଆ, ସୁକିନ୍ଦା ଏବଂ କବାଟବନ୍ଧ ଅଞ୍ଚଳର ପ୍ରତିଦିନ 200ରୁ ଆଉଟଡୋର ପେସେଣ୍ଟ ଓପିଡି ଚିକିତ୍ସା ପାଇଁ ଆସନ୍ତି। 10/5/2021 ମସିହାରେ ଯାଜପୁର ସିଡିଏମ୍ଓ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପାଖକୁ ଏହି କେନ୍ଦ୍ରକୁ ସିଏଚସି ପରିଣତ କରିବା ପାଇଁ ସମସ୍ତ ପାରାମିଟର ପୂରଣ ସହ ଏକ ଫିଜିବିଲିଟି ରିପୋର୍ଟ ଦେଇଥିଲେ ମଧ୍ୟ ଏହାକୁ ସିଏଚସିରେ ପରିଣତ କରିବା ପାଇଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଯେଉଁ ଉଦ୍ବେଗ, ତାକୁ ନିଶ୍ଚିତ ଭାବରେ ମୁଁ ଗ୍ରହଣ କରୁଛି ଏବଂ ଆପଣ ଜାଣିଥିବେ ଯେ ଗତ ବଜେଟ୍ ସେସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ସରକାର ଆଗାମୀ ଦିନରେ ପାଖାପାଖି 3000 ଡକ୍ଟରଙ୍କର ଆମେ ରିକ୍ରୁଟମେଣ୍ଟ କରିବୁ ଏବଂ ସେ ଅନୁସାରେ ପାରାମେଡ଼ିକାଲ ଷ୍ଟାଫର ମଧ୍ୟ ରିକ୍ରୁଟମେଣ୍ଟ କରାହେବ। ତାକୁ ଆଖି ଆଗରେ ରଖି ଆମେ ଏହି ପ୍ରସ୍ତାବଟିକୁ ଆଗାମୀ ଦିନରେ ଗ୍ରହଣ କରିବା ପାଇଁ ଚେଷ୍ଟା କରିବୁ।